Welcome to my YouTube channel. ବର୍ତ୍ତମାନ ଆମେ ଯାଉଛୁ ଯାଜପୁରର, ବର୍ତ୍ତମାନ ମିତ୍ରସନପୁର ରୋଡରେ ଅଛୁ, ଦେଖିପାରୁଥିବେ।
ସାଇ ମନ୍ଦିର ଯାଉଛୁ।
ଏବେ ଯିବା ଆମେ ସାଇ ମନ୍ଦିରକୁ ଯାଉଛୁ। କହନ୍ତି ସାର୍ କହୁଛନ୍ତି ଆମ ଓଡିଶାର ସବୁଠୁ ବଡ ସାଇ ମନ୍ଦିର। ତ ଚାଲନ୍ତୁ ଦେଖିବା ଆଗରେ କଣ କଣ ସବୁ ଅଛି। କଣ ଡେଇଲା? ତ ସାଇ ମନ୍ଦିର ଅଛି ସେ ଜାଗାରେ ଦେଖିଥିବ ପୁରା ସବୁଆଡେ ପାଣି ଯେ ପାଣି, ବନ୍ୟା ପାଣି ପୁରା ମାଡ଼ି ଆସି ଆଉ ପୁରା ଏକ୍ସାଇଟମେଣ୍ଟ। ଦେଖିବା ଆଗରେ କଣ ଅଛି। ବୋ ସାଇଡ୍ ଦେଖିବେ, ପୁରା ଆଗରେ ପୁରା ସାଇ ମନ୍ଦିର ଅଛି, ଦେଖନ୍ତୁ ସେଇଠି। ତ ଏପଟେ ପୁରା ବହୁତ ସାରା ପୁରା ବନ୍ୟା ପାଣି ମାଡ଼ି ଆସିଛି।
ଫାଇନାଲି ଯାଉଛୁ। ରୋଡ ଖରାପ।
ଫାଇନାଲି ପାଖାପାଖି ହେଇଗଲୁ। ରୋଡ ଖରାପ, ରାସ୍ତା ବି ଦେଖିପାରୁଥିବେ। ମାଛ ଧରା ଚାଲିଛି ବୋଧେ।
ସାଇ ମନ୍ଦିର।
ତ ଏଇଟା କହୁଛନ୍ତି ଓଡିଶାର ସବୁଠୁ ବଡ ସାଇ ମନ୍ଦିର, ବଟ୍ ମୁଁ ଶୁଣିଥିଲି ଭଞ୍ଜନଗର ଗୋଟେ ବଡ ସାଇ ମନ୍ଦିର ଅଛି। ତ ଦେଖିବା ଏଇଟା କେତେ ବଡ ସାଇ ମନ୍ଦିର। ଦେନ୍ ଦେଖନ୍ତୁ ରାସ୍ତାର ଅବସ୍ଥା କଣ, ବନ୍ୟା ପାଣି ମାଡ଼ି ଯାଇକିରି ରାସ୍ତା ଖାଇଯାଇଛି।
ଜଳେଇ ପାରିବିନି। ଦୀପ ଜଳେଇବେ।
ହଁ, ଚାଲନ୍ତୁ। ନା, ମୁଁ ଜାଣିଛି ମୋବାଇଲ ମନା ତ, ଆଉ ଏଇଟା ସବୁଦିନ ଥାଏ ଆଉ।
ଆଉ ଥକା ହେଇକି ବଇଛ କଣ?
ତ ବର୍ତ୍ତମାନ ମୁଁ ଯାଜପୁର
ବରି ବ୍ଲକ।
ଯାଜପୁର ବରି ବ୍ଲକର ବାଲିବିଲ, ଯୋଉଟାକି ବିରାଟ ସାଇ ମନ୍ଦିର ଅଛି। ତ ଠାକୁର ଓଡିଶାର ସବୁଠାରୁ ବଡ ସାଇ ମନ୍ଦିର।
ଓଡିଶାର ସବୁଠାରୁ ବଡ।
ତ ଆମେ ସାଇ ମନ୍ଦିର ପରିକ୍ରମା କରୁଛୁ। ମନ୍ଦିର ସାଇଡ଼ଟା ଆପଣ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ମନ୍ଦିର। ମୁଁ ଆକ୍ଚୁଆଲି ମୋ ଘର ଭଞ୍ଜନଗର। ଭଞ୍ଜନଗର ଭାବୁଛି ସବୁଠୁ ବଡ଼ ସାଇ ମନ୍ଦିର। I think ସେଇଟା 2 ନମ୍ବର ରହିବ, ଏଇଟା 1 ନମ୍ବର ରହିବ। ତ ଦେଖିବା ଆଉ ସବୁ ଆଗରେ ସବୁ କ'ଣ କ'ଣ ଅଛି। ବଢ଼ିଆ କରିଛନ୍ତି, ବୁଝିଲେ ସାର୍? ହଁ, ତ ଆପଣ ଦେଖିପାରୁଥିବେ ଯାଜପୁର ବାଲିବିଲ ଯେଉଁ ବରି ବ୍ଲକରେ ଅବସ୍ଥିତ ବିରାଟକ ସାଇ ମନ୍ଦିର। ତ ଆପଣ ଦେଖିପାରୁଥିବେ ପୁରା ଦେଖୁଛି। ତ ସାଇ ମନ୍ଦିର ଏପଟ ସାଇଡ଼ରେ ଅଛି ଅଖଣ୍ଡ ଧ୍ୱନି, ଆଉ ଏ ସାଇ ମନ୍ଦିର ସେପଟେ ଅଛି ଗୋଟେ ପାର୍କ, ସବୁଠୁ ବଡ଼ ସାଇ ମନ୍ଦିର। ତ ବହୁତ ବଢ଼ିଆ ଜାଗା ହେଇଛି, ତ ସମସ୍ତେ ଜାଗାକୁ ଆସନ୍ତୁ। ବର୍ତ୍ତମାନ ମନ୍ଦିର ଏବେ ଆଳତି ଷ୍ଟାର୍ଟ ହେଇଗଲା, ତ ଆଳତି ଚାଲିଛି। ଆଉ ରହିଲା ଏହାର ଆଗରେ ଅଛି ଆଉ ଅଖଣ୍ଡ ଧ୍ୱନି ପଛରେ ଅଛି, ସେ ଗୋଟେ ପାର୍କ ଅଛି। ଦେନ୍ ବାହାରେ ପାର୍କିଂ ମଧ୍ୟ କରିପାରିବେ। ଆଉ ବହୁତ ବଢ଼ିଆ ଜାଗା ହେଇଛି, ତ ବହୁତ ବଢ଼ିଆ ଜିନିଷ ତ।
ହେଲା ବ୍ଲକ। ପଦା ଭୁବନେଶ୍ୱରରେ ବର୍ତ୍ତମାନ ପଦା ଲୋକ ପ୍ରାୟ ରହୁଛନ୍ତି। ସେଠି ଗୋଟେ ସୁନୁକୁ ପଳେଇ ଯାଉଛନ୍ତି ବର୍ତ୍ତମାନ।
2000 ଲୋକ ବସିଲେ ବି ଆମକୁ ଜଣା ପଡ଼ିବନି।
ବ୍ଲଗ୍ଟା ଏଠି କ୍ଲୋଜ୍ କରୁଛି। ତ ଆସନ୍ତୁ ଏ ସାଇମନ୍ଦିର ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି। ଆଉ ମୁଁ ୟାର ଆଡ୍ରେସ୍ ଡିସ୍କ୍ରିପ୍ସନ୍ ଦେଇଦେଉଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ତ ରହୁଛି, ସାଇରାମ।